ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିକାଶ। ଦର୍ଶକ ବନ୍ଧୁ, ଟାଇଟେନିକ ଦେଖିବାକୁ ଯାଇ 4 ଦିନ ହେଲା ନିଖୋଜ। ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି 5 ଜଣ ବରିଷ୍ଠ ବ୍ୟକ୍ତି। ଆଉ ସେମାନେ ସବମେରାଇନରେ ଯାଉଥିଲେ, ଯେଉଁଥିରେ ରହିଥିଲେ 3 ଦେଶର 5 ଜଣ ପ୍ରତିଷ୍ଠିତ ବ୍ୟକ୍ତି। ଆମେରିକାର କୋଷ୍ଟଗାର୍ଡର ସୂଚନା ମୁତାବକ ସେମାନଙ୍କ ପାଖେ ପହଞ୍ଚିବା ପାଇଁ ଆଉ ମାତ୍ର 20ରୁ 24 ଘଣ୍ଟାର ଅକ୍ସିଜେନ ବଳକା ଥିବ। ଅର୍ଥାତ୍ ଜୁନ୍ 22 ତାରିଖ ସୁଦ୍ଧା ସବମେରାଇନ୍ ଅକ୍ସିଜେନ ସରିଯିବ ବୋଲି କହିଛନ୍ତି ଆମେରିକାର କୋଷ୍ଟଗାର୍ଡ। ତେବେ ଏହାରି ଭିତରେ ଆସିଛି ଆଉ ଏକ ରୋଚକ ତଥ୍ୟ। ସର୍ଚ୍ଚ ଅପରେସନରେ ସାମିଲ ଥିବା କାନାଡାର ଏକ ଏୟାରକ୍ରାଫ୍ଟ ଦେଇଛି ଏଭଳି ଏକ ଭୟଙ୍କର ସୂଚନା। ଟାଇଟାନିକ ଜାହାଜ ନିକଟବର୍ତ୍ତୀ ଅଞ୍ଚଳର ଏକ ବିପଦଜନକ ଶବ୍ଦ ଶୁଣିବାକୁ ମିଳିଥିଲା, ଯେଉଁଠି ଟାଇଟାନିକ ଜାହାଜ ହିଁ ଥିଲା। ଆଉ ସର୍ଚ୍ଚ ଅପରେସନରେ ନିଯୁକ୍ତ ଥିବା ଅଧିକାରୀ ଦେଇଛନ୍ତି ଏମିତି କିଛି ସୂଚନା। ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ର ରିପୋର୍ଟ ମୁତାବିକ କାନାଡା ପକ୍ଷରୁ ସର୍ଚ୍ଚ ଅପରେସନରେ ନିଯୁକ୍ତ ଥିବା ଏୟାରକ୍ରାଫ୍ଟ ସୋନାର ବାୟ ସମୁଦ୍ର ଭିତରେ ଭୟଙ୍କର ଶବ୍ଦ ଶୁଣିବାକୁ ପାଇଥିଲା, ଯେଉଁଠି ଟାଇଟାନିକ ଜାହାଜର ଭଗ୍ନାବଶେଷ ପଡ଼ି ରହିଛି। ଶବ୍ଦଟି ପ୍ରାୟ 30 ମିନିଟ୍ ପରେ ରେକର୍ଡ କରାଯାଇଥିଲା। ପୁନର୍ବାର 4 ଘଣ୍ଟା ପରେ ପୁଣି କିଛି ଶବ୍ଦ ରେକର୍ଡ କରିଥିଲେ ସର୍ଚ୍ଚ ଅପରେସନରେ ନିଯୁକ୍ତ ଅଧିକାରୀ। ତେବେ କାନାଡା ଏବଂ ଆମେରିକା ପକ୍ଷରୁ 3ଟି ହରକୁଲେସ୍ ଏୟାରକ୍ରାଫ୍ଟ ପଇଁତରା ମାରୁଛନ୍ତି। ସେହିପରି ଅଣ୍ଡର ୱାଟର ରୋବୋଟ ମଧ୍ୟ ପାଣି ଭିତରେ ଖୋଜିବାରେ ଲାଗିଛି। ତଥାପି ସେମାନଙ୍କର କୌଣସି ଅତାପତା ମିଳିପାରୁନାହିଁ। ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଏହି ସବମେରାଇନ୍ ଯୋଗେ ଯେକୌଣସି ଲୋକ ଟାଇଟାନିକର ଅଂଶବିଶେଷ ଦେଖିବାକୁ ଚାହିଁଥାନ୍ତି, ସେମାନଙ୍କୁ ସବମେରାଇନ୍ ଟାଇଟାନିକ ଦେଖାଇଥାଏ। 3800 ମିଟର ଗଭୀରତାରେ ଥିବା ଟାଇଟାନିକ ଜାହାଜର ଖଣ୍ଡ ବିଖଣ୍ଡିତ ପାର୍ଟସକୁ ଦେଖିବାକୁ ହେଲେ ପ୍ରାୟ ଜଣପିଛା 2 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଠିକ୍ ସେମିତି ଟାଇଟାନିକ ଦେଖିବାକୁ ବାହାରିଥିଲେ ବ୍ରିଟିଶ ଆରବପତି ଥାମିସ୍ ହାର୍ଡିନ୍, ଓସନେଗେଟ୍ କମ୍ପାନୀ CEO ଷ୍ଟଟନ ରସ୍କ, ସବମେରାଇନ୍ ଡ୍ରାଇଭର ପଲ୍ ହେନାରୀଙ୍କ ସମେତ ପାକିସ୍ତାନୀ ଉଦ୍ୟୋଗପତି ସହଜାଦ ଦାଉଦ ଏବଂ ସୁଲେମାନ। ଏହି ସବମେରାଇନରେ ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ। ଷ୍ଟଟନ ରସ୍କ ହେଉଛନ୍ତି ନିଖୋଜ ସବମେରାଇନର ମାଲିକ। ତେବେ ରବିବାର ଅର୍ଥାତ୍ ଜୁନ୍ 18 ତାରିଖରେ ଟୁରିଷ୍ଟ ସବମେରାଇନ୍ ବାହାରିଥିଲା ଆଣ୍ଟାର୍କଟିକା ସାଗରର ଟାଇଟାନିକ ଦୁର୍ଘଟଣାସ୍ଥଳକୁ, ଯେଉଁଥିରେ ଡ୍ରାଇଭରଙ୍କ ସମେତ 4 ଜଣ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କିନ୍ତୁ ଯାତ୍ରା ଆରମ୍ଭ କରିବାର ପ୍ରାୟ ଘଣ୍ଟେ 45 ମିନିଟ୍ ପରେ ରାଡାର ଗାୟବ ହୋଇଯାଇଥିଲା। ସବମେରାଇନର କୌଣସି ସିଗ୍ନାଲ ଆସିନଥିଲା। ସବମେରାଇନରେ 96 ଘଣ୍ଟାର ଲାଇଫ୍ ସପୋର୍ଟ ଥିବାବେଳେ ନିଖୋଜକୁ ବିତିଗଲାଣି 70 ଘଣ୍ଟାରୁ ଅଧିକ ସମୟ। ସବମେରାଇନ୍ ଆଣ୍ଟାର୍କଟିକ୍ ସମୁଦ୍ର ତଟରୁ କୂଳ ଛାଡ଼ିଥିଲା, କାନାଡାର ନ୍ୟୁଫାଉଣ୍ଡଲ୍ୟାଣ୍ଡ ଜୋନ୍ସ ଠାରୁ ଯାହା 700 କିଲୋମିଟର ଦୂର। ଟାଇଟାନିକର ଭଗ୍ନାବଶେଷ 3008 ମିଟର ଗଭୀରତାରେ ରହିଛି, ଯେଉଁଠାକୁ କାନାଡାର ନ୍ୟୁଫାଉଣ୍ଡଲ୍ୟାଣ୍ଡରୁ ପ୍ରାୟ 2 ଘଣ୍ଟା ସମୟ ଲାଗିବ। ସେପଟେ ସର୍ଚ୍ଚ ଅପରେସନରେ ନିଯୁକ୍ତ କାନାଡା ଏବଂ ଆମେରିକାର କୋଷ୍ଟଗାର୍ଡ ଏବଂ ଏୟାରକ୍ରାଫ୍ଟର 15,000 କିଲୋମିଟର ଖୋଜି ସାରିଲେଣି। ତଥାପି ସେପଟେ 13,000 କିଲୋମିଟରର ଗଭୀର ଜଳରାଶିରେ ମନିଟରିଂ କରୁଛି ଆଉ ଏକ ମେସିନ୍। ତଥାପି ମିଳିପାରୁନି ସବମେରାଇନ୍ ସମେତ ଏହି 5 ଜଣଙ୍କର କୌଣସି ବି ସୂଚନା। ଯଦି ଆମର ଏହି ଖବର ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଫେସବୁକକୁ ଲାଇକ୍ କରିବେ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।